ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ରାଜେଶ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ନୂଆ ବ୍ଲଗ୍। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ତ ହେଉଛି ସଣ୍ଡେ, ତ ମୌସମ ବି କିଛି ଅଲଗା ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ନେଟ୍ ଜାଲ ନେଇ। ନେଟ୍ ଜାଲ ନେଇ ବର୍ତ୍ତମାନ ବିଲକୁ ଯିବା, ଦେଖିବା ବିଲରେ ମାଛ ଅଛନ୍ତି କି ନାହିଁ, ପଡ଼ୁଛନ୍ତି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଜମା ବି କି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବରେ ଗାଉଁଲିରେ, ଗାଁ ଗହଳିରେ, ବିଲରେ ନେଟ୍ ଜାଲ ପକାଇ ମାଛ ଧରୁଛୁ। ତ ଜାଲ ଧରି ଦୁଇ ପିଲା ଚାଲିଲେ, ତାଙ୍କ ସାଙ୍ଗେ ସାଙ୍ଗେ ମୁଁ ବି ଚାଲିଲି। ଚାଲନ୍ତୁ ଯିବା ବିଲକୁ, ଦେଖିବା ଆକ୍ଚୁଆଲି ମାଛ ଅଛନ୍ତି କି ନାହିଁ, ପ୍ରକୃତରେ ମାଛ ପଡ଼ୁଛନ୍ତି କି ନାହିଁ। ଚାଲନ୍ତୁ। ତ ଫାଇନାଲି ଜାଗା ଉପରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଆମେ ନେଟ୍ ଜାଲ ମାରିବୁ, ଦେଖିବୁ ଏଇଠି ମାଛ ଅଛି କି ନାହିଁ। ତ ଚାଲନ୍ତୁ ଯିବା, ନେଟ୍ ଜାଲ ମାରିବା। ଫାଇନାଲ୍ ପ୍ରସ୍ତୁତ ହୋଇସାରିଛି ନେଟ୍ ଜାଲ, ଚାଲନ୍ତୁ ଯିବା ମାରିବା।
ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ନେଟ୍ ବନ୍ଧା ସରିବ, ମାଛ କେତେ ପଡ଼େ ଦେଖିବା ତାପରେ। ସେମାନେ ଦେଖନ୍ତୁ କେମିତି ଦୁଇ ଜଣ ବାନ୍ଧୁଛନ୍ତି। ସାଙ୍ଗମାନେ ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାତ୍ର ଗୋଟିଏ କରାଣ୍ଡି ଲାଗିଲା। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗା, ସେଠି ଦେଖିବା ପଡ଼ୁଛି କି ପଡ଼ୁନି। ଆସିଥିଲୁ ନେଟ୍ ଜାଲ ପକାଇବା ପାଇଁ, ତ ଜଣେ ଏଇଠି ବସିକି ଖଡ଼ା ପକାଉଛନ୍ତି। ତ ଚାଲନ୍ତୁ ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ଦେଖାଯାଉଛି? ଦେଖନ୍ତୁ, ମାଛଟି ନେଇକି କଳମ ନଟିରେ ଲଗେଇଦେଲା, ସୂତାଟି ଛିଡ଼ି ଯାଇଛି। ତ ଦେଖନ୍ତୁ, ମାତ୍ର ଦୁଇଟି କରାଣ୍ଡି ଲାଗିଛି, କିଛି ମାଛ ଫାଛ ପଡ଼ୁନି, ବେକାର ଖାଲି ଟାଇମ୍ ୱେଷ୍ଟ ହେଉଛି। ଚାଲନ୍ତୁ ଗାଧେଇବା, ଟାଇମ୍ ହେଇଗଲାଣି।